ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ଆନ୍ସ ବ୍ଲଗ୍କୁ। I Hope ଆପଣମାନେ ସବୁ ଭଲ ଥିବେ। ଆଜି ହେଉଛି ସୁଦଶାବ୍ରତ। ତ ଦେଖନ୍ତୁ, ଦିଦି ପୁରା ମନ୍ଦିରରେ ପଳେଇକି ଆସିକି ଚନ୍ଦନ ଫନ୍ଦନ ଲଗେଇକି ଆସିଲେଣି। ସକାଳୁ ଯାଉଛନ୍ତି ଓଳେଇବାକୁ। ଆଉ
ହାଏ, ନମସ୍କାର।
ଦିଦି ବି ହାଇ କରିକି ନମସ୍କାର କରିସାରିଲେଣି। ସୋ ଆଜି ବ୍ରତ ଅଛି, ତ ପିଠା ହେରିକା ତିଆରି ହେବ। କେଉଁ କେଉଁ ପିଠା ହେବ ଆମର?
ମଣ୍ଡାପିଠା ହେବ ଯେ ସେଥିରେ ମୁଗ, ନଡ଼ିଆ, ଛେନା।
ନଡ଼ିଆ ଆଉ ଛେନା ଆଉ ମୁଗ ମଣ୍ଡା ପିଠା। ଆଉ କ'ଣ କରିବା?
ମଣ୍ଡାପିଠା।
ମଣ୍ଡାପିଠା ତ ଏଥିରେ ନର୍ମାଲି ଆମର ସୁଦଶାବ୍ରତ ହେଉଛି ମା ଲକ୍ଷ୍ମୀଙ୍କର। ତ ମା ଲକ୍ଷ୍ମୀଙ୍କର ହେଉଛି ମଣ୍ଡାପିଠା ପ୍ରିୟ, ସେଥିପାଇଁ ମଣ୍ଡାପିଠା ଆମର କରିବୁ ଆଉ ନା।
ତ ନଡ଼ିଆ ଏଇଠି ନଡ଼ିଆ କୋରିବି ମଣ୍ଡାପିଠା ପାଇଁ। ଆଉ ସକାଳୁ ଉଠିକି ମୁଁ ବେଡ଼ସିଟ୍ ରଖୁଥିଲି। ଏଇଠି ମୋର ହାତ ପୁରା ଖଣ୍ଡିଆ ହେଇଯାଇଛି, ପୁରା ଆଙ୍ଗୁଠିରୁ ଚମଡ଼ା ଉଠିଯାଇଛି। ଡ୍ରରୁ ବେଡ଼ସିଟ୍ କାଟିଲି, ତା ଡ୍ରର ନଟ୍ଟା ପୁରା ବାଜିକି ସେ ଉଠିଗଲା। ତ ତାକୁ କ୍ୟାପସୁଲ୍ ପକେଇକି ବ୍ୟାଣ୍ଡେଜ୍ କରିଦେଇଛି। ତ ଏଇଠି ମୋର ନଡ଼ିଆ କୋରା ହେଇଗଲା ଆଉ ମୁଗ ଏଇଠି ଆମର ଗ୍ରାଇଣ୍ଡିଙ୍ଗ କରାହେଇଛି ମଣ୍ଡା ପାଇଁ। ତ ମୁଗ ତ ଗ୍ରାଇଣ୍ଡିଙ୍ଗ ହେଇଛି, ତ ତା ଉପରେ ଆମର ନଡ଼ିଆ ଯେଉଁ କୋରିଥିଲି ସେସବୁକୁ ମିକ୍ସ କରାହେଲା। ଏସବୁ ମିକ୍ସ କରାହେବ। ଦେନ୍ ଆମର ଛେନା ଆଡ଼୍ କଲୁ। କାଲିର କିଛି କ୍ଷୀର ଥିଲା, ସେଥିରେ ଲେମ୍ବୁ ଚିପୁଡ଼ି ଦେଇଥିଲୁ, ସେଟା ଛେନା ହେଇଥିଲା ଆଣ୍ଡ ସେଟାକୁ ବି ଆଡ଼୍ କଲେ ଭଲ ଟେଷ୍ଟ ଲାଗିବ ବୋଲି।
ତ ଆମ ପ୍ରୋସେସଟା କହୁନ।
ପାଣି ଦିଆହେଲା, ତାପରେ ଚୁନାଟା ପେଷେଇକି ଡାଇରେକ୍ଟ ଏଟା ହେଉଛି। ଆଉ ଚୁନା ନ ହେଇକି
ଚୁନା ହେଇନଥିଲା, ତ ସେଥିପାଇଁ ଚାଉଳ ଆମେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟଟା ପାଣିରେ ଆଡ଼୍ କରାହେଲା। ଏଥିରେ ଲୁଣ ପକେଇଲ? ଆଉ ଏପଟେ ଆମର ସିଝା ହେଉଛି।
ସିଝା।
ଏଇଟା ଆମର ମୁଗ, ସେ ଯେଉଁ ଛେନା ସବୁ ପୁରା ସିଝା ହେଇଛି। ଆଉ ଏଇଟା ସିଝା ହେଇଗଲା, କଢ଼ା ହେଇଛି। ତାକୁ ଏସବୁ ଚକଡ଼ା ହେବ ପୁଣି। ଏଇଟା ଆମେ ଇଟିଲି ଛାଞ୍ଚରେ ସିଝେଇଲେ କାହିଁକି ଜଲ୍ଦି ସିଝିଯିବ। ଏମିତି କଲେ ଆସ୍ତେ ଆସ୍ତେ ଜଲ୍ଦି ସିଝିଗଲେ ଦେନ୍ ଏଇଟା ଗୋଟେ ପୁର ପ୍ରସ୍ତୁତ ହେଇଗଲେ ମଣ୍ଡା ପିଠାରେ ପୁରା ହେବ। ଇଆଡ଼େ ମୋର ଭଜା କଟା ହେଉଛି, ଭଜା ହେବ।
ତୋର ଭଜା ରଖିଛୁ?
ହଁ।
ବିରି ବି ଧୁଆ ହେଇନି।
ବିରି ଧୁଆ ହବ, ପଛରେ ଧୁଆ ହବ। ଆଗ କଣ ଆଗ ହଉ, ବର୍ତ୍ତମାନ ଚାଲିଛି ନଡ଼ିଆ ଛେନା
ଗୁଡ଼ ମିଶା ହବ। ଜୁଆଣି ନାହିଁ? କହିଲି ଜୁଆଣି ନାହିଁ?
ନା।
ଜୁଆଣି ଭଲ ହେଇଥାନ୍ତା।
ପକେଇଥିଲେ ଭଲ ହେଇଥାନ୍ତା। କୋଉଠି ଗୋଟେ ଥିଲା।
ଜୁଆଣି ଗୋଟେ ଥିବ କୋଉଠି, ଖୋଜିଲେ ଯାଇକି।
ଆଉ କୋଉଠି ଗୋଟେ ଥିଲା ତମ ବାକ୍ସରେ ନାହିଁ ଯେମିତି ଅଛି।
କିଏ ଦେଖୁଛି ଏଇଟା?
ତେଜେରି।
ଜେଜେ।
ସହି ଦେଇଛନ୍ତି ତେଜେରି।
ଛବି।
ଦେଇଛନ୍ତି ତାଙ୍କର ବାପା ଦେଇଛନ୍ତି। ପୁରରେ ଲାଗିଯିବ, ହଳଦିଆ ହେଇଯିବ।
ଏଇ ପାଣିଟା।
ବାକର ପାଣି ଉଠିଗଲାଣି, ଉଠିଗଲାଣି ଏଠୁ। ଏଇଟା ଏଇଥିରେ ଧୋଇକି ହେଇଥିରେ ପୁର ଧୋଇବାକୁ ପାଣିଟା ଅସୁବିଧା ହେବ ନା।
ଗୋଟେ ଜାଗାରେ ଥୋଉନୁ ଓଜାଡ଼ିକି।
ଥୋଇଛି ଯେ ନାଇଁ, ଓଝାଡ଼ି ଥୋଇଛି।
ଯୋଉଟାରେ ପୁର ଥୋଇଛି ଗୋଟେ ଜାଗାକୁ ବାହାର କରିଦେଲୁ, ନହେଲେ ସେଇଥିରୁ ଯାଉଛନ୍ତି। ଏ ବତକ ଗାଣ୍ଡିଟା କାହିଁକି ହଲୁଛି କେଜାଣି? ଏ ବତକ ଗାଣ୍ଡିଟା ନାରୀ ପୁଅ, ଏ ବତକ।
ଖାଲି ହଲୁଛି, ଗାଣ୍ଡି ହଲି ହଲି ଯାଉଛି।
କହୁନା ଏମିତି, ନହେଲେ ଲାଇକ୍ କରିବେନି।
ପୁଅଟା।
ମଣ୍ଡା ପିଠା ଦେଖାଯାଉନି, ହଁ, ଦେଖାଯାଉଛି।
ଗୋଟେ ଆଳୁ ସିଝେଇ ଦେବି କି?
ପକେଇ ପକେଇ।
ଆଁ।
କୁହ।
ମୁଁ ଖାଉଛି।
ଗ୍ୟାସ୍ ଲଗାଉନ। ମଣ୍ଡା ଗୁଡ଼ା ଜଲ୍ଦି ସିଝିଯାଏ ନା ଦିଦି?
ମଣ୍ଡା ଆମେ ସିଝିକି ହେଲା ନା ଜନ୍ତଣିଟା।
ହୁଁ, ଦେଖିବ।
ଏ ତ ପୁଷ ମାସ ଦିନ କ୍ଷୀର ଦେଇପାରିବ।
ନାଇଁ, ସେ ପିନ୍ଧିଛି ଧୁଆ। ପୁଅ, ତୁ ଖାଇଥିଲୁ ବା ରୁଟି? ଆଉ କାହିଁ ଯାଉଛୁ? ଯାଆନି ବା।
ଓହୋ।
ଆମର ବ୍ରତ ପୂଜା ହେଇନି, ହଉଛି, ଏବେ ହଉଛି।
ନାଇଁ। ଆସୁନ ଆମ ଘରେ ଦେଖିବ। ଠାକୁର, ଆମର ଠାକୁର ଏଇ ଘରେ ଅଛନ୍ତି। ହଁ, ଆଉ ଘରଟା ଆମର ଗୋଟେ ଶୋଇଗଲୁ।
ଏଠି ଜଣେ ଦିଦି ଆସିଛନ୍ତି ମୁଣ୍ଡିଆ ମାରିବାକୁ।
ସେଇଟା ଗୋଟେ ଷ୍ଟୋର ରୁମ୍। ଏଇ।
ଦିଦିଙ୍କର ଟିକେ ଭିଡ଼ିଓ କରିଦେ।
କରିଦେବି।
ଭଲ
କଣଟେ କଞ୍ଚିଟା ତା ଭିତରେ ପଶି ଯାଇଛି। ଏଇ ପୂଜା କଲାବେଳେ ଘର ଖୋଲନ୍ତି ମ, ସବୁ ଯାକ ଲୋକ ଘର ଖୋଲିଦବ।
ମାମା, କୋଉଥରେ ଖୋଲନ୍ତା ଏଇଟା ଟିକେ ଦେଲୁ। ମାମା, କୋଉଥରେ ଏଇଟା
କିଏ?
ପୂଜା କଲାବେଳେ ଘର ଖୋଲିଦବ, ଯୋଉ ଧୂପଟା ସବୁ ଘର
ଖୋଲନ୍ତି? ମା, ଏଇଟା କୋଉଥରେ ଖୋଲ?
ହଁ ହଁ, ଘରେ ବାଜିଲେ ଭଲ ଆଉ।
ବାଜିବ। ହଁ, ରହୁନୁ।
ଦେ ଦେ।
ମାନେ ହୋମ କଲାବେଳେ ସବୁ ଘର ଖୋଲିଦବ। ମାନେ ସେ ଯୋଉ ଆହୁତିଟା ଦିଆହବ।
ଫାଳେ କରିଦିଅ। ହୁଁ।
ଆରେ କୁଆଡ଼େ ଚଢୁଛୁ କିରେ? ତୁ କଣ?
ନାଇଁ, ପୂଜା କରୁନ, କର କର।
ଭୋଗ ପାଣି ପକେଇକି ଭୋଗ ବାଢ଼ି ଦଉଛି ପଛରେ।
ହଁ, ପାଣି ଟିକେ ଛିଞ୍ଚି ଦିଅ।
ସେଇଥିରେ ଥଉନୁ, ଯୋଉ ଭୋଗ ମାଙ୍କରଠୁ ଆଇଥିଲା ବ୍ରତ ସବୁ ଭୋଗ ଥୋଇ ନାଇଁ,
ଥୁଆ ହେଇଛି, ଥୁଆ ହେଇଛି ଭୋଗ। ଭୋଗଟା ହେଇକି ଆଇଛି, ଆଉ ଭୋଗ କ'ଣ ହବ? ସେ ପା ହେଇକି ଆସିଛି।
ସେଇ ପାଣି ଛଡ଼ା ହବ ପରା।
ହଁ। ମଣ୍ଡାପିଠା।
ଏଇ ପଦ୍ମପତ୍ରଟା ବଢ଼ିଆ ବଡ଼ ଫୁଟି ଯାଇଛି।
ହୁଁ।
ହେଁ।
ହୁଁ, ସ୍ଥଳ ପଦ୍ମ ଟିକେ ଲାଇଟ୍ ପିଙ୍କ କଲର୍ ହେଇ ଆସିଲାଣି।
ଆଗ ବନ୍ଦେଇ ଦଉଛି, ତମେ ପାଣି ଛଡ଼େଇବ।
ହଁ।
ସେଇଥିରେ ଜଗନ୍ନାଥଙ୍କୁ ବନ୍ଦେଇବୁନି, ଖାଲି ଲକ୍ଷ୍ମୀ ବନ୍ଦେଇବୁ।
ଏ ଘଣ୍ଟିଟା କୋଉଠି ଥୋଇଦେଇକି ଆଇଲି ଏଠି ଘଣ୍ଟିଟା ତଳେ ଥୋଇଦେଇକି ଆଇଲି ସେ ହଁ, ବଡ଼ ଘଣ୍ଟା ନେଇଯାଇଛି।
ଦଉନ ଘଣ୍ଟା ବଜେଇବି। ବଡ଼ ବଡ଼ ଘଣ୍ଟିଟା। ଦିଟାକ ତଳେ।
ହଁ।
ହଁ, ହଉ, ମୁଁ ହୁଳହୁଳି ପକେଇ ଦଉଛି। ହଁ, ନହେଲେ ଯାଉନ ଆଣିକି ଆସ, ଆଣିକି ଆସ।
ହଁ, ଗୋଟେ ହୁଳହୁଳି ପକଉନୁ।
ମୋର କେତେ ଲମ୍ବା ହୁଳହୁଳି।
ଠାକୁରଙ୍କର କବାଟଟା ଟିକେ ବନ୍ଦ କରିଦେବୁ, ଆଉ ଟିକେ ଆଉଜା ହେବ, କାହିଁକିନା ଠାକୁର ପ୍ରସାଦ ନେବେ, ତାପରେ ଆମେ ପ୍ରସାଦ ପାଇବୁ।
ଆରେ ଓହ୍ଲେଇକି ଆ, ଓହ୍ଲେଇକି ଆ, ଓହ୍ଲେଇକି।
ବୋଉ ଆଜି ଖାଆନ୍ତିନି, ଭାତ ଖାଆନ୍ତିନି?
ନାଇଁ।
ଆଉ ଖେଚେଡ଼ି କଲେ ଖାଆନ୍ତି ବୋଧେ?
ସୁଦଶାବ୍ରତ ଖେଚେଡ଼ି ଖାଆନ୍ତି।
ଖେଚେଡ଼ି କଲେ ଖାଇବ। ଆଉ ରାତିରେ
ରାତିରେ ଖାଆନ୍ତିନି କିଏ ଖାଆନ୍ତିନି, ଯିଏ ଖାଇବ ପିଠା ଖାଇବେ।
କିଛି ଖାଆନ୍ତିନି? ଖାଲି ମଣ୍ଡାପିଠା।
ହଁ।
ତ ବ୍ରତରେ ଠାକୁରଙ୍କର ଗୁରୁବାର ହଉ କି ଗୁରୁବାର ତ ସବୁ ଗୁରୁବାର ସ୍ତ୍ରୀ ଲୋକମାନେ, ଓଡ଼ିଆ ନାରୀମାନେ ଭାତ ଖାଆନ୍ତିନି ରାତିରେ, ଦିନବେଳେ ଯାହା ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି।
ଆ ଓହ୍ଲେଇକି ଆ। ଆଲୋ ଧନ, ଆଲୋ, ଭାଙ୍ଗିଯିବ ଲୋ, ଆଲୋ ମୋ ଧନ,
ଆଉ ସୁଦଶା ବ୍ରତରେ ତ ସ୍ପେଶାଲ ମଣ୍ଡାପିଠା ଖିଆଯାଏ, ପିଠା ଖାଇକି ସମସ୍ତେ ରୁହନ୍ତି। ଆଜିକାଲି ସମସ୍ତେ ଖେଚେଡ଼ି ଫେଚେଡ଼ି କରିକି ଖାଇଲେଣି, ତ ଆମର ତ ପୁଣି ଚକୁଳି ହେରିକା ଏବେ ହେବ, ଚକୁଳି ଆଉ ମଣ୍ଡାପିଠା ହେରିକା ଖାଇକି ରହିବୁ।